ହରି ଓଁ। ହରି ଓଁ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ଭଜେ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅତୁଳିତ ବଲଧାମಂ ହେମଶୈଲାଭଦେହಂ ଧନୁଜବନକୃଶାନୁಂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳଗୁଣନିଧାନಂ ବାନରାଣଂ ଅଧୀଶಂ ରଘୁପତି ପ୍ରିୟଭକ୍ତಂ ବାତଜାତଂ ନମାମି। ନୀଳାଦ୍ରିନାଥಂ ଜଗତାଂ ଅଧୀଶಂ ଚିଦଂ ସ୍ୱରୂପଂ ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ರಣତୋऽସ୍ମି ନିତ୍ୟं। ବ୍ରଜେ ବସନ୍तं ନବନୀତଚୌରं ବ୍ରଜାଙ୍ଗନାନାं ଦୁକୁଳାନି ଚୌରम् ଅନେକ ଜନ୍ମ ର୍ଜିତ ପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପ୍ରାଣ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମବେତ ଏହି ଇଣ୍ଟରନେଟ ମାଧ୍ୟମରେ, ଦୂରଶ୍ରବଣ ଯନ୍ତ୍ର ମାଧ୍ୟମରେ, ଫେସବୁକ୍ ଲାଇଭରେ ଯେଉଁମାନେ ହରିକଥାକୁ ଶ୍ରବଣ କରୁଛନ୍ତି, ଜ୍ଞାନ ଗଙ୍ଗାରେ ଅବଗାହନ କରୁଛନ୍ତି, ସମସ୍ତ ସଜ୍ଜନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଶକ୍ତି ରୂପିଣୀ ଭକ୍ତି ରୂପିଣୀ ମା ମାନଙ୍କୁ ମୋର ଅଶେଷ ପ୍ରଣାମ। ବାଳ ମୁକୁନ୍ଦ ସ୍ୱରୂପ କୁନି କୁନି ପିଲାମାନଙ୍କର ଚରଣ ସ୍ପର୍ଶ ପୂର୍ବକ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅକେତବ କୃପା, ଅକେତବ ଦୟା ଆମ୍ଭମାନଙ୍କ ପ୍ରତି ନିଶ୍ଚିତ ଭାବେ ରହିଛି। ଆଜି ଭଳି ଗୋଟିଏ ପବିତ୍ର ଦିନ ସ୍ୱୟମ୍ଭୁ ମହାପ୍ରଭୁ ମହାଦେବଜୀ ଭୋଲେନାଥଜୀ ମା ପାର୍ବତୀଙ୍କର ସହିତ ବିବାହ ଉତ୍ସବ ହୋଇଥିଲା ଶୀତଳ ଷଷ୍ଠୀ। ସମଗ୍ର ପୃଥିବୀ ଶାନ୍ତ ହୋଇ ଉଠିଥିଲା ଏହି ବିବାହରେ। 3 ଦିନ ରଜ ପରେ, ଭୂମି ଦହନ ପରେ ଆଜି ହେଉଛି ବସୁମତୀଙ୍କର ସ୍ନାନ। ମା ବସୁମତୀ ଆଜି ସ୍ନାନ କରିଥିଲେ 3 ଦିନ ପରେ, ଯାହାକି ନାରୀର ଧର୍ମ ପାଳନ କରନ୍ତି।
ସ୍ୱୟଂ ମା ଲକ୍ଷ୍ମୀ ଆଜି ପ୍ରଭୁଙ୍କ ପାଖରୁ 3 ଦିନ ଅନ୍ତର ହେଇଯିବା ପରେ ଆଜି ପ୍ରଭୁଙ୍କ ପାଖରେ ଅଛନ୍ତି। ଆର୍ଦ୍ରାଞ୍ଜକରିଣୀଂ ଯଷ୍ଟି ସୁବର୍ଣ୍ଣାଂ ହେମମାଳିନୀଂ ସୂର୍ଯ୍ୟାଂ ହିରଣ୍ମୟୀଂ ଲକ୍ଷ୍ମୀ ଜାତବେଦମାବହ। ଶ୍ରୀ ସୂକ୍ତର ଏକ ମନ୍ତ୍ର। ମା ମହାଲକ୍ଷ୍ମୀ ଆଜି ସମଗ୍ର ପୃଥିବୀକି ଶାନ୍ତ କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା। ଏପଟେ ପର୍ବପର୍ବାଣୀର ପରମ୍ପରା, ଆଉ ଗୋଟିଏ ପଟେ ପ୍ରକୃତିର ତା ସାଙ୍ଗରେ ତାଳ ଦେଇ ଯେଉଁ ସମୟରେ ବର୍ଷା, ଯେଉଁ ସମୟରେ ନିଦାଘ, ଯେଉଁ ସମୟରେ ଯାହା ହେବା କଥା ତାହା ହେଉଛି। ଅକ୍ଷୟ ତୃତୀୟାରେ ଧାନ ବୁଣିଥିଲେ ଚାଷୀ ଭାଇମାନେ, ଆରମ୍ଭ କରିଥିଲେ, ଅଖିମୁଠି ଅନୁକୂଳ କରିଥିଲେ। ମୌସୁମୀର ଆଗମନ, ବର୍ଷା, ଏସବୁ ସୂଚେଇ ଦିଏ ଯେ ଭଗବାନ ଆମ ଉପରେ ଖୁସି ଅଛନ୍ତି, ଆମ ସାଥିରେ ଆମ କାଳିଆ ସାଆନ୍ତ ଅଛନ୍ତି। ଯେ ଏତେ ବଡ଼ ନିଦାଘରେ ଶୀତଳ ହେଇଗଲା ଧରଣୀ, ଶୀତଳ ହେଇଗଲା, କେତେ ଖରା ହଉଥିଲା। ଏଭଳି ଏକ ପବିତ୍ର ଦିନରେ ଆମେ ଭଗବାନଙ୍କର କଥା ଶୁଣୁଛେ, ହରି କଥା ଶୁଣୁଛେ, ହରିଙ୍କ କଥା ଶ୍ରବଣ କରୁଛେ, ହରିଙ୍କର ନାମ କୀର୍ତ୍ତନ କରୁଛେ। ନବଧା ଭକ୍ତିର ଏକ ଭାବନା ତାହା। ନବଧା ଭକ୍ତିର ଗୋଟିଏ ରୂପ ଶ୍ରବଣ ଭକ୍ତି। କୃଷ୍ଣର ଶ୍ରବଣ କୀର୍ତ୍ତନ ଅର୍ଚ୍ଚନା ଚରଣ ବନ୍ଦନ କରିବ ତାଙ୍କ ପୂଜା ସ୍ତବ ସଖ୍ୟପଣରେ ସଙ୍ଗେ ଥିବ ଦାସ ଭାବରେ ନେବ ଦୀନ କରିବ ଆତ୍ମସମର୍ପଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅର୍ଚ୍ଚନ, ଶ୍ରବଣ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏଇଭଳି ନବଧା ଭକ୍ତି। ଏଇ ଭକ୍ତିରେ ଭଗବାନଙ୍କୁ କିଏ ଅର୍ଚ୍ଚନ ସେବା କରେ ବଳିଙ୍କ ଭଳି, କିଏ ଦାସ୍ୟ ଭାବରେ ଯାଆନ୍ତି, କିଏ ସଖ୍ୟ ଭାବରେ ଅର୍ଜୁନଙ୍କ ଭଳି ଯାଆନ୍ତି। ଏସବୁ ଗୋଟିଏ ଗୋଟିଏ ଭକ୍ତି। କିନ୍ତୁ ଶ୍ରବଣ ଭକ୍ତି ଏପରି ଏକ ଭକ୍ତି ଯାହାକୁ ଶୁଣିଦେଲେ ଭଗବାନଙ୍କର ନିକଟତର ହେଇଯାଆନ୍ତି, ଯାହାକି ଆମେ ଏବେ କରୁଛେ। ତେଣୁ ଭଗବାନଙ୍କର ଶ୍ରବଣ କରିବା ପୂର୍ବରୁ ପ୍ରଥମେ ଆମେ ନିଜକୁ, ନିଜର ମନକୁ ଭଗବାନଙ୍କ ପାଇଁ ଉପଯୋଗୀ କରିବା। ଯେପରି କହିଥିଲି ଯେ ଅପରେସନକୁ ଯିବା ପୂର୍ବରୁ ଡାକ୍ତରମାନେ ଅପରେସନ ଉପଯୋଗୀ କରିଥାନ୍ତି, ପ୍ରି ଆନାସ୍ଥେଟିକ୍ ଚେକଅପ୍ କରନ୍ତି, PSC କରନ୍ତି, ତାପରେ ଷ୍ଟେରିଲାଇଜେସନ ପ୍ରୋସେସ୍ ହୁଏ, ତାପରେ ଯେମିତି ଅପରେସନ କରାଯାଏ, ସେମିତି ଆମେ ହରିକଥା ନାରଦୀୟ ପ୍ରବଚନ ଶୁଣିବା ପୂର୍ବରୁ ପ୍ରଥମେ ଭଗବାନଙ୍କର କିଛି କୀର୍ତ୍ତନ କରିବା। କୀର୍ତ୍ତନ କରିସାରିବା ପରେ ଆମେ ପୁଣି ଭଗବାନଙ୍କର ମାର୍ଗରେ ପଥିକ ହେବା। ହରି ଓମ୍। ରାଧା ମାଧବ ଗିରିବର ଧାରୀ, ଜୟ ଜୟ ରାଧା ମାଧବ ଗିରିବର ଧାରୀ, ଗୋପୀଜନ ବଲ୍ଲଭ କୁଞ୍ଜ ବିହାରୀ, ଜୟ ରାଧା ମାଧବ ଗିରିବର ଧାରୀ, ଗିରିବର ଧାରୀ, ହୃଦୟ ବିହାରୀ, ଜୟ ଜୟ ରାଧା ମାଧବ ଗିରିବର ଧାରୀ, ହୃଦୟ ବିହାରୀ ମୋ କୁଞ୍ଜ ବିହାରୀ, ଜୟ ଜୟ ରାଧା ମାଧବ ଗିରିବର ଧାରୀ।
बोले राधा माधव भगवान की जय, गिरिवरधारी की जय, जगन्नाथ भगवान की जय, सुभद्रा महारानी की जय, बलभद्र ठाकुर की जय, बजरंगबली भगवान की जय, आजिर सत्संग की जय। बोले आनंद एक बार हरि बोल। ପୂର୍ବ ଦିନର ପ୍ରସଙ୍ଗ ଅନୁସାରେ ଆମେ କର୍ମର ଫଳକୁ ଆମେ ଏପରି ଭାବେ ତର୍ଜମା କରୁଛେ ଯେ ଆମମାନଙ୍କର ଗତି କେଉଁ ଆଡ଼େ ହେଉଛି। ଆମେମାନେ ଯେତେବେଳେ ମାତୃଗର୍ଭରୁ ଭୂମିଷ୍ଠ ହେଲେ, ସେତେବେଳେ ଆମର ଜନ୍ମର ସମସ୍ତ କର୍ମ ଲେଖା ଆସିଯାଇଛି, ଲେଖି ଦିଆଯାଇଛି ଯେ ଏଇ ସମୟରେ ଇଏ ଏହା କରିବେ, ଏଇ ବୟସରେ ଏହା କରିବେ, ଏଇ ବୟସରେ ଏହା କରିବେ। କେହି ଯଦି ଦୁଃଖ ପାଆନ୍ତି, ତେବେ ଭଗବାନ ଦୁଃଖ ଦିଅନ୍ତି ନାହିଁ। କେହି ଯଦି ସୁଖ ପାଆନ୍ତି, ତେବେ ପ୍ରଭୁ ତା ପାଇଁ ସୁଖ ଲେଖି ନାହାନ୍ତି। ନୋ ପାର୍ସିଆଲିଟି। କୋ କାହୁ କୋ ନାହିଁ ସୁଖ ଦୁଃଖ କରି ଦାତା, ନିଜ କୃତ କର୍ମ ଫଳ ଭୋଗତ ହି ଭ୍ରାତା। ତୁଳସୀ ଦାସ ରାମଚରିତ ମାନସରେ ନିଜେ ଲେଖିଛନ୍ତି। କେହି ଯଦି କହନ୍ତି, ବାବୁ ତୋ ଯୋଗୁଁ ମୁଁ କଷ୍ଟ ପାଇଲି ରେ, ନା ମା। ଆରେ ବାବୁ, ତୋ ଯୋଗୁଁ ମୁଁ ଆଜି ସୁଖ ପାଉଛି, ନା ମା। କୋ କାହୁ କୋ ନାହିଁ ସୁଖ ଦୁଃଖ କରି ଦାତା, ନିଜ କୃତ କର୍ମ ଫଳ ଭୋଗତ ହି ଭ୍ରାତା। ସେଦିନ ଆମେ ଶୁଣିଥିଲେ ଯେ ସେ ଚୌକିଦାର ଜଣକ ଦେଖିଲା ଯେତେବେଳେ ମହାଜନଙ୍କର ଘରୁ ଦେଇ ସାରିବା ପରେ, ଧନତିକ ସ୍ୱର୍ଣ୍ଣ ଅଳଙ୍କାରତିକ ଦେଇ ସାରିବା ପରେ ବନ୍ଧକ ରଖି ପଇସା ନେଇ ଚାଲିଗଲେ କେହି ଜଣେ କରଦାତା। ରାତି ଅଧରେ ଚୌକିଦାର ପଶିଛନ୍ତି ସେଇ ବଣିଆ ଘରେ, ସେ ବଣିଆକୁ ମାରି ଦେଇଛନ୍ତି। ମାରି ସାରିବା ପରେ ତାଠାରୁ ସେଇ ପୁଡ଼ିଆଟୁ ବାକ୍ସ ଥିଲା, ତାର ଯୋଉ ଅଳଙ୍କାର ବାକ୍ସ ଥିଲା, ସେଇ ଅଳଙ୍କାର ବାକ୍ସକୁ ଧରି ଆସିଲା ବେଳେ ତାଙ୍କର ସାମ୍ନା ଘର, ସେଇ ସାହିର ସାମ୍ନା ଘର ଯୋଉ ସାଧୁ ବ୍ୟକ୍ତି ଜଣକ, ନିରୀହ ବ୍ୟକ୍ତି ଜଣକ, ଉତ୍ତମ ସଜ୍ଜନ ଜଣକ ଦେଖିଦେଲେ। ସେଠି ସେ ଯାଇ ଚୌକିଦାର ଜଣକୁ ଧରି ପକେଇଲେ, କହିଲେ, ଏ ଏ ଚୋର ଚୋର ଚୋର, ଆରେ କୁଆଡେ ଯାଉଛ, କୁଆଡେ ନଉଛ, କୁଆଡେ ନଉଛ? ଅନନ୍ୟପାୟ ହୋଇ ଚୌକିଦାର ଜଣକ କଣ କଲେ ନା ଡାକ ପକେଇଲେ, ଆରେ ଆରେ ଆରେ, କିଏ କୋଉଠି ଅଛ? ହୁଇସିଲ ମାରିଦେଲେ, ଆରେ ସାବଧାନ, କିଏ କୋଉଠି ଅଛ, ମୁଁ ଜଣେ ଚୋରକୁ ଧରିଛି, ମୁଁ ଜଣେ ଚୋରକୁ ଧରିଛି, ଏଇ ବଣିଆ ଘରେ ଏଇ ଲୋକ ପଶୁଥିଲା, ତାକୁ ମାରିକିରି ଆଣିଛି କି କଣ, ମୁଁ ଏଇ ଲୋକଟାକୁ ଧରିଛି ବୋଲି ଓଲଟା କରିଦେଲା ପରିସ୍ଥିତି କି। ନିଜେ ମାରି ଆସିଥିଲା, ଧରା ପଡିଗଲା ଯେତେବେଳେ ବାହାନାରେ ଏଇ ସଜ୍ଜନ ମୁଣ୍ଡରେ ଅଠା ବୋଳିଦେଲା। ଆଶ୍ଚର୍ଯ୍ୟ ହେଇଗଲେ ସଜ୍ଜନ ଜଣକ, ଅବାକ ହେଇଗଲେ, ପ୍ରଭୁ କଣ ହେଲା, ମୁଁ ତ କିଛି କରିନି, ଆରେ କଣ ହେଲା, ଇଏ କଣ ହେଲା? ପରିସ୍ଥିତି ଓଲଟା ହେଇଗଲା। କାହିଁକି ନା ସେ ହଉଛନ୍ତି ସରକାରୀ ଚାକିରିଆ, ସେ ହଉଛନ୍ତି ସିକ୍ୟୁରିଟି ଗାର୍ଡ। ସିକ୍ୟୁରିଟି ଗାର୍ଡ ଯାହା ସାକ୍ଷୀ ଦେବେ ତାହା ଅକ୍ଷରେ ଅକ୍ଷରେ ସତ୍ୟ। ଅନ୍ୟମାନେ ସମସ୍ତେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଦୋଷୀ କିଏ ହେଲେ ନା ଦୋଷୀ ହେଲେ ସେଇ ସଜ୍ଜନ ଜଣକ। ପରିସ୍ଥିତି କଣ ହେଲା? ସଜ୍ଜନ ଜଣକ କିଛି କରିନାହାନ୍ତି, ସେ ଗଲେ ଜେଲ। ଭାରତୀୟ ପିଙ୍ଗଳ କୋର୍ଟର ବିଧାନ ଯାହା ଅଛି, କୋର୍ଟ ବିଚାର ଚାଲିଲା, ସାକ୍ଷୀ ସମସ୍ତେ ଜଣକ ପରେ ଜଣେ ଦେଲେ, ହଁ ଆମେ ଦେଖିଛୁ। ଜେଲ ଭିତରେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ମୁଁ କଣ ଦୋଷ କରିଥିଲି, ପ୍ରଭୁ ମୁଁ କଣ ପାଇଁ ଦଣ୍ଡ ପାଇଲି? କିଛି ଭାବି ପାରୁନାହାନ୍ତି। ଦରବାର ବସିଲା, କୋର୍ଟରେ ବିଚାର ଆଲୋଚନା ଚାଲିଲା। କୋର୍ଟରେ ବିଚାର ହେବା ଫଳରେ ଦୋଷୀ ହେଲେ ସଜ୍ଜନ ଜଣକ। କିନ୍ତୁ ସେ ଏତେ ଆତୁରରେ କହିଲେ, ନା ମୁଁ ମାରି ନାହିଁ, ମୁଁ ମାରି ନାହିଁ, ମୁଁ ଦୋଷୀ ନୁହେଁ, ମୁଁ ଦୋଷୀ ନୁହେଁ।
ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ମୁଁ ଯେ ମଲେ ମଲି ଭାସି ଗଲେ ଗଲି, ତୁମ୍ଭଙ୍କୁ ସିନାଏ ଅସୁନ୍ଦର, ତୁମ୍ଭ ନାମ ଧରି ହେଲେ ତେ ସରି, ଜଗତେ କି ବା ବୋଲିବେ ନର। ମତେ ଦୁର୍ଗତି ଯେତେ ନ ବାଧଇ, ତୁମ୍ଭ ନିନ୍ଦା ଲାଜେ ମରୁଅଛି। ପୂର୍ବର କରୁଣା ଏବେ ଦେଖି ଉଣା, ନିଶିଦିବା ମନେ ଗୁଣୁଅଛି। ହେ କାଳିଆ ସାଆନ୍ତ, ଆପଣ ପରା କେତେ ଦୂରରେ ଥାଇ ଦ୍ରୌପଦୀ କି ଲୁଗା ଦେଇଥିଲେ, କେତେ ଦୂରରେ ଥାଇ ହରିଣୀ କି ଚାରିପଟୁ ତାର ବିପତ୍ତି କାଟି ଦେଇଥିଲେ। କୋଉଠି ବଜ୍ର ସର୍ପ ରଖିଥିଲ, କାହିଁ ଥିଲା ଘନ ପ୍ରବଳ ପବନ, ବଜ୍ର ସର୍ପ କାହିଁ ଥିଲା ରଖି, ଏକା ବେଳେ କେ ସଙ୍କଟ କାଟିଦେଲ, ନବଘନେ କି ଭେଟିଲା ଶିଖି। ଚାରିପଟେ ସେ ଜଗେଇ ଦେଇଥିଲା ହରିଣକୁ ମାରିବା ପାଇଁ। ବ୍ୟାଧ ଜଣକ ଗୋଟିଏ ପଟେ ନିଜେ ଜଗିଛି, ଗୋଟେ ପଟେ କୁକୁର ଜଗେଇଛି, ଆଉ ଗୋଟେ ପଟେ ଜାଲ ବାନ୍ଧିଛି, ଆଉ ଗୋଟେ ପଟେ ନିଆଁ ଜଳେଇଛି। ପ୍ରଭୁ କଣ ସବୁତିକ ଏକାବେଳେ କେ ସଙ୍କଟ କାଟିଦେଲ? କୋଉଠି ବଜ୍ର ରଖିଦେଇଥିଲ ତାକୁ କୁକୁରକୁ ମାରିଦେଲ, କୋଉଠି ମେଘ ରଖିଥିଲ ନିଆଁ ଲିଭେଇଦେଲ, କୋଉଠି ସାପ ରଖିଥିଲ ସେ ତାକୁ ମାରିଦେଲ, ବ୍ୟାଧକୁ ମାରିଦେଲ, କୋଉଠି ପବନ ରଖିଥିଲ ଜାଲ ଛିଡେଇଦେଲ, ଏକା ବେଳକେ ସଙ୍କଟ କାଟିଦେଲ। ପ୍ରଭୁ ମୋର ସଙ୍କଟ, ମୁଁ କଣ ଭୁଲ କରିଛି ପ୍ରଭୁ? ଏ କଥାରେ ତରଳି ଗଲେ ଜଜ୍ ସାହେବ। ତାଙ୍କୁ ଗୋଟେ ହୃଦବୋଧ ହେଲା ଯେ ଇଏ କରିଛି ନା ନାହିଁ, କିନ୍ତୁ ତଥାପି ସମସ୍ତ ସାକ୍ଷ୍ୟ ପ୍ରମାଣର ଅନୁଯାୟୀ ସେ ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ, ହ୍ୟାଙ୍ଗ ଟିଲ୍ ଡେଥ୍। କିନ୍ତୁ ମନ ଭିତରେ ବହୁତ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି, ନିଜ ଭିତରେ ଆନ୍ଦୋଳିତ ହଉଛି ଜଜ୍ ସାହେବଙ୍କର, ବୋଧେ ଇଏ ନୁହଁ, ବୋଧେ କିଛି ଭୁଲ ବୁଝାମଣାରେ ଇଏ ଶିକାର ହେଇଛି। ଆଗାମୀ ଦିନ 7 ଦିନ ପରେ ସର୍ବକ୍ଷମା ସରିବା ପରେ ଆଉ ସେ ମନା କଲେ, ମୋର ଆଉ କେହି ନାହାନ୍ତି, ମୁଁ କିଛି କରିବିନି, ଯାହା ପ୍ରଭୁ ଦଣ୍ଡ ଦେବେ ତାକୁ ମୁଁ ମଥାପାତି ସହିବି। ଦିନ ସ୍ଥିର ହେଇଗଲା ସଜ୍ଜନଙ୍କର ଫାଶୀ ଦିନ। ସେଦିନ ଜଜ୍ ସାହେବ ଆସିବେ, ଡାକ୍ତର ଜଣେ ରହିବେ, ଜଲ୍ଲାଦ ତାଙ୍କୁ ଫାଶୀ ଦବ। ସେଇ ସମୟରେ ଜଜ୍ ସାହେବ ପଚାରୁଛନ୍ତି, ତମକୁ ମୁଁ ଗୋଟେ କଥା ପଚାରିବି, ତୁମେ କହିବ? ସେ କହିଲେ, ହଁ ଆଜ୍ଞା, ମୃତ୍ୟୁ ତ ନିକଟ ହେଲାଣି, ଆଉ ମିଛ କହିବି କଣ? ନା ତମେ ସତରେ ଏଇ ବଣିଆକୁ ମାରିନ? ନା ନା ହଜୁର, ମୁଁ ଜମା ମାରିନି। ନା ଆଚ୍ଛା, ମୁଁ ଆଉ ଗୋଟିଏ କଥା ପଚାରୁଛି, ଏଇ ଜନ୍ମରେ ବା ଏଇ ଜୀବନ ଭିତରେ ତମେ ଏମିତି କିଛି କାମ କରିଛ ଯୋଉଥିରେ କି ତମେ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲା ଭଳି, ଯାହାକି ତମେ ଲୁଚେଇ ଦେଇଛ, ଯାହାକି ଅନ୍ୟ କେହି ଜାଣିନାହାନ୍ତି, ତୁମ ଜ୍ଞାତ ସାରରେ ବା ଅଜ୍ଞାତ ସାରରେ କିଛି ସେମିତି ହେଇଛି? ସେଇ ସମୟରେ ବରଫ ତରଳିଲା ଭଳି ଆଖିରୁ ଝରଝର ହେଇ ଲୁହଧାର ସବୁ ଝରି ଆସିଲା ସଜ୍ଜନଙ୍କର। ସେଇ ସଜ୍ଜନ ଜଣକ କହୁଛନ୍ତି, ହଁ ହଜୁର, ମନେ ପଡ଼ିଲା, ମୁଁ ସେତେବେଳେ ବିଦେଶରେ କାମ କରୁଥାଏ, ସୁରାଟରେ ମୁଁ କାମ କରୁଥିଲି। ମୋ ସ୍ତ୍ରୀ ଏକା ଘରେ ରହୁଥିଲେ, ମୋ ସ୍ତ୍ରୀ ଏକା ଘରେ ରହୁଥିଲେ, ମୁଁ ସୁରାଟରେ କାମ କରୁଥିଲି। ମୁଁ ଶୁଣିଲି ମୋ ସ୍ତ୍ରୀଙ୍କର ଅନ୍ୟ କୌଣସି ପୁରୁଷ ସହ ପରକୀୟା ପ୍ରୀତି ଅଛି, କିନ୍ତୁ ମୋର ବିଶ୍ୱାସ ନଥିଲା। ତାପରେ ମୁଁ ଦିନେ ଘରକୁ ଫେରିଲି। ଘରକୁ ଫେରିଲା ବେଳକୁ ସେ ଜଣେ ପୁରୁଷ ସାଙ୍ଗରେ ଘରେ ବସି କଥାବାର୍ତ୍ତା ହେଉଛନ୍ତି। ମୁଁ ସେତେବେଳେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲି ହଜୁର, ଆଉ ମୁଁ ସେଇ ସମୟରେ ମୋ ସ୍ତ୍ରୀର ହତ୍ୟା କରିଦେଇଥିଲି।
ମୁଣ୍ଡକୁ ଧରି ବାଡ଼େଇ ଦେଲା ବେଳେ ତାର ମୁଣ୍ଡ ଫାଟି ଯାଇଥିଲା ଆଉ ସେଇଠି ସେ ମରିଯାଇଥିଲେ। ଆଉ ସେତେବେଳେ ମୋର ବାଡ଼ି ପଟେ ଥିଲା ନଦୀ, ବଢ଼ି ଯାଇଥିଲା। ମୁଁ ସେଇ ସମୟରେ ଏଇ ବଢ଼ି ନଦୀରେ, ବନ୍ୟା ନଦୀରେ ତାକୁ ଫୋପାଡ଼ି ଦେଇଥିଲି। ଏ କଥା କେହି ଜାଣନ୍ତିନି, କିନ୍ତୁ ପରେ ଜାଣିଲି ସେ ଯିଏ ଆସିଥିଲେ ପୁରୁଷ ଜଣକ, ସିଏ ଥିଲେ ତାର ଭାଇ, ଆଉ ସିଏ କୌଣସି କୁକର୍ମରେ ଲିପ୍ତ ନଥିଲେ। ଏଇ ଭୁଲଟା ମୁଁ କରିଦେଇଥିଲି। ଆଉ ତାପରେ ମୁଁ ସେ ଗାଁ ଛାଡ଼ି ଏଇ ଗାଁରେ ଆସି ରହିଲି। ଏତିକି ମୁଁ ଭୁଲ କରିଛି। ନିଜକୁ ଆତ୍ମସନ୍ତୋଷ ଲାଭ କଲେ ବିଚାରପତି ମହାଶୟ। କହିଲେ, ଦେଖ ବାବୁ, ଆମେ ଯୋଉ କର୍ମର ଫଳ ଆମେ ପାଉଛେ, ଏ କର୍ମର ଫଳ ବଡ଼ ବିଚିତ୍ର। ପ୍ରଭୁ ଏ ସଂସାରକୁ ଏମିତି ଭାବେ ତିଆରି କରିଛନ୍ତି, କର୍ମକୁ ଏମିତି ଭାବେ ସଜେଇ ରଖିଛନ୍ତି, ତମେ ଯୋଉଠି ବି କୌଣସି ଅବସ୍ଥାରେ ମଧ୍ୟ ମୁଗଟିଏ ଯଦି ପକେଇ ଦେଇଛ, ମୁଗ ଫଳ ହିଁ ଫଳିବ। ସେଇ ଯାଏଁ ଅପେକ୍ଷା କରି ସେ ରହିବ ଯେତେବେଳେ ଯାଏଁ ତାର ପୁଣ୍ୟ ଫଳ ନକଟି, ତାର ପାପର ଫଳ ତୟାର ନ ହେଇଛି। ସେଇ ବେଳ ଯାଏଁ ମଞ୍ଜି ଅପେକ୍ଷା କରି ରହିବ ଯେତେବେଳେ ଯାଏଁ ତାର ଅଙ୍କୁରିତ ଉଦ୍ଗମ ନ ହେଇଛି, ଉପଯୁକ୍ତ ପାଣି, ମାଟି, ପବନ ନ ପାଇଛି। ମତେ ଆତ୍ମସନ୍ତୋଷ ସୃଷ୍ଟି ହେଲା। ହେ ସଜ୍ଜନ, ତମେ ଏବେ ଶାନ୍ତିରେ ଯାଅ ତୁମର ଶେଷ ସମୟକୁ। ଶେଷ ସମୟ ପାଇଁ ତୁମର ଫାଶୀ ଦଉଡ଼ି ଅପେକ୍ଷା କରିଛି, ତୁମେ ଯାଅ। କିନ୍ତୁ ଆଉ ଗୋଟିଏ କଥା ମନେ ରଖ, ତୁମେ ଅନୁଭବ କର ଯେ ମୋର ଯୋଉ ମୁଁ ଫାଶୀ ପାଉଛି, ମୁଁ ଯୋଉ ଦଣ୍ଡ ଆଜି ପାଉଛି, ସେ ଦଣ୍ଡ ଏଇ ବଣିଆକୁ ମାରିବା ପାଇଁ ନୁହେଁ। ଏଇ ଦଣ୍ଡ ହଉଛି କେବଳ ସେଥିପାଇଁ ଯୋଉଥିରେ ମୁଁ ଯୋଉ ସମୟରେ ମୋ ସ୍ତ୍ରୀ କି ମାରିଥିଲି, ଗୋଟିଏ ନିରୀହ ପ୍ରାଣୀର ବଧ କରିଥିଲି, ତାର କର୍ମଫଳ ମତେ ଭୋଗିବାକୁ ପଡୁଛି। ହେ ଆତ୍ମନ ମାନେ, କଣ ଶିଖିଲେ? ଏହା ହେଉଛି କର୍ମର ଫଳ। ସଞ୍ଚିତ କ୍ରିୟମାଣ ପ୍ରାରବ୍ଧ। କ୍ରିୟମାଣ କର୍ମ ଏ ଜନ୍ମରେ ନିଶ୍ଚୟ ଫଳେ। ପ୍ରାରବ୍ଧ ଫଳ ଯାହା ଆମକୁ ବର୍ତ୍ତମାନ ସମୟରେ ଯାହା ଫଳ ଦେବା ପାଇଁ ପ୍ରସ୍ତୁତ ହୋଇସାରିଲାଣି ପୂର୍ବ ଜନ୍ମର। ଆଉ ସଞ୍ଚିତ ଫଳ ଆମକୁ ଅନ୍ୟ ଗୋଟିଏ ଜନ୍ମ ଦେଇଥାଏ। ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ। ଏ ଜୀବ ଯେତେବେଳେ ଚାଲିଯାଏ, ସେତେବେଳେ ଏଇ ପିଣ୍ଡ ଯାଏ ଆଉ ଗୋଟିଏ ଯୋନିକୁ। ସେତେବେଳେ ସେ କଣ ହବ, କୋଉ ଯୋନି ପ୍ରାପ୍ତ ହବ? ମନୁଷ୍ୟ ଯୋନି ପ୍ରାପ୍ତ ହବ ନା ପଶୁ ଯୋନି ପ୍ରାପ୍ତ ହବ ନା ପକ୍ଷୀ ଯୋନି ପ୍ରାପ୍ତ ହବ, ନୀଚ ଯୋନି ପ୍ରାପ୍ତ ହବ ନା ଉଚ୍ଚ ଯୋନି ପ୍ରାପ୍ତ ହବ, ସେ ସମୟରେ ଖୋଜା ଯାଇଥାଏ। ଦେଖନ୍ତୁ, ଉଚ୍ଚ ଯୋନି ପ୍ରାପ୍ତ ହେଲେ ସୁଖରେ ରହିବ ତାହା ପ୍ରମାଣ ନୁହେଁ, ପ୍ରମାଣିତ ନୁହେଁ। କାହିଁକି ଆମେ ଦେଖୁଛେ ଅସଂଖ୍ୟ ଅସଂଖ୍ୟ ଉଚ୍ଚତର ଯୋନିରେ ପ୍ରାପ୍ତ ହୋଇଥିବା ମନୁଷ୍ୟ ଛୁଆମାନେ ମଧ୍ୟ ଖାଦ୍ୟ ଟୋପାଏ ନ ପାଇ, ପାନୀୟ ଟୋପାଏ ନ ପାଇ ଛୋଟ ସମୟରୁ ଏପରି ବ୍ୟାଧିରେ, ଦୁରାରୋଗ୍ୟ ବ୍ୟାଧିରେ ପଡ଼ି ଅଶେଷ କଷ୍ଟ ଭୋଗନ୍ତି, ଅଶେଷ କଷ୍ଟ ଭୋଗନ୍ତି। ତାହା ହେଉଛି ତାର ପୂର୍ବ କର୍ମର ଫଳ। କିନ୍ତୁ ସେ ମନୁଷ୍ୟ ଜନ୍ମ ପାଇଛନ୍ତି, ଉଚ୍ଚ ଜନ୍ମ ପାଇଛନ୍ତି, ଶେଷ ସମୟରେ ସେ ମନୁଷ୍ୟ ଜନ୍ମ ଚିନ୍ତା କରିଛନ୍ତି। ଭଗବାନ କହିଛନ୍ତି ଯେ ଶେଷ ସମୟରେ, ପ୍ରୟାଣ ସମୟରେ ଜମ ଜମ ବ୍ୟାପୀ ସ୍ମରଣ କଳେବରନ, ଯିଏ ଯୋଉ ସମୟରେ, ଅନ୍ତ ସମୟରେ ଯିଏ ଯାହା ଚିନ୍ତା କରିଥାଏ, ଯୋଉ ଯୋନି ଚିନ୍ତା କରିଥାଏ, ସେ ମତେ ହିଁ ପାଇଥାଏ। ଭାଗବତରେ ଅନେକ ଉଦାହରଣ ଦେଇଛନ୍ତି। ଭରତ ରାଜା ହରିଣକୁ ଶେଷ ସମୟରେ ଚିନ୍ତା କରିଥିଲେ, ହରିଣ ଜନ୍ମଟିଏ ପାଇଲେ। ପୁରଞ୍ଜନ ଚରିତରେ ପୁରଞ୍ଜନ ସ୍ତ୍ରୀ କଥା ଚିନ୍ତା କରୁଥିଲେ ଏବଂ ସ୍ତ୍ରୀ ଜନ୍ମଟିଏ ପାଇଥିଲେ। ଶେଷ ସମୟରେ ଆମେ ଯାହା ଚିନ୍ତା କରିବା ତାହା ହିଁ ଆମେ ପାଇବା। କିନ୍ତୁ ଆମେ ସୁଖରେ ରହିବା କି ଦୁଃଖରେ ରହିବା, ଏଇ ସାଧାରଣ ଆମ ପାଇଁ ଯୋଉ ସ୍ୱର୍ଗର ଯୋଉ ସମ୍ପଦ ଦରକାର, ସେଇ ସମ୍ପଦ ଆମକୁ ପ୍ରାପ୍ତ ହବ କି ନାହିଁ? ଦେଖନ୍ତୁ, ଗୋଟେ କୁକୁର ଯୋନି, ଗୋଟେ ଶ୍ୱାନ ଯୋନି, ଆମେ ତାକୁ ନୀଚ ବୋଲି କହୁଛେ। କିନ୍ତୁ ଦେଖନ୍ତୁ, ଆଜି ଯୋଉ ଉଚ୍ଚ ଘର ମାନଙ୍କରେ କୁକୁରମାନେ ରହୁଛନ୍ତି ବା ଶ୍ୱାନମାନେ ଯୋଉଠି ବଡ ବଡ କାମ ଗୁଡାକ କରୁଛନ୍ତି, ଯୋଉ ଆମର ପୋଲିସ ମାନଙ୍କର ଯୋଉ କୁକୁର, ଅନୁସନ୍ଧାନୀ କୁକୁର, ସନ୍ଧାନୀ କୁକୁର, ଏମାନେ ସବୁ ଏମାନଙ୍କର ଆମେ ଦେଖିଛେ ଗୋଟେ ଗୋଟେ କୁକୁର କୋଟିଏ କୋଟି ଟଙ୍କା ପାଉଛନ୍ତି। ସାଧାରଣ କୁକୁରମାନେ ଯେଉଁଭଳି ଭାବେ ଏସରେ ରହୁଛନ୍ତି, ତାଙ୍କୁ ଯେଉଁଭଳି ଆରାମରେ ରଖାଯାଉଛି, ଏଇ ଆମେ ଦେଖୁଛେ ସାଧାରଣ ପିଲାମାନଙ୍କ ପାଇଁ ସେତିକି ଭୋଗ ମଧ୍ୟ ହେଇପାରୁନି, ମଣିଷମାନଙ୍କ ପାଇଁ ସେତିକି ଭୋଗ ହେଇପାରୁନି ସାଧାରଣ ଭାବେ। ତେବେ ଦେଖନ୍ତୁ, ଏହା ହେଉଛି କର୍ମର ଫଳ। ନିଚ୍ଚ ଜ୍ୟୋତି, ନିଚ୍ଚ ଗତି, ଉଚ୍ଚ ଗତି, ତାହା କର୍ମ ଉପରେ ନିର୍ଭର କରେ ସଜ୍ଜନ। ବୃଦ୍ଧ ବୟସ ଯେ ଆସି ହେଲା ତୋହରି, ନିଶ୍ଚୟ ଦେଖିବୁ ବାବୁ ସମନ ପୁରୀ। କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର, ଗୁରୁ ସେବିଲେ ବାବୁ ଭବୁ ହୋଇବୁ ପାର, ବସିବୁ ବୈକୁଣ୍ଠ ଆଭଇ, ବଡ଼ ମାୟାବୀ ଜୀବନ ନୁହେଁ କାହାରି। ରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍।